ବାହାଘର ପରେ ଏବେ ଶାଶୂଘରେ ରୋଷେଇ କରୁଥିବାର ନଜରରେ ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ନିକିତା ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିକିତା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ନିକିତା ମିଶ୍ରଙ୍କୁ ଆପଣମାନେ ପ୍ରଥମ ଥର ପାଇଁ ଜି ସାର୍ଥକରେ ପ୍ରସାରିତ ହେଉଥିବା ଝିଲ୍ଲି ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ଦେଖିଥିବେ। ତ ଝିଲ୍ଲି ସିରିଏଲରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି ନିକିତା ମିଶ୍ର। ତ ଏହା ପୂର୍ବରୁ ନିକିତା ମିଶ୍ର ଶିଶୁ କଳାକାର ଭାବରେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଝିଲ୍ଲି ସିରିଏଲରେ ଜଣେ ମୁଖ୍ୟ ଅଭିନେତ୍ରୀ ଭାବରେ ଅମରଙ୍କ ସହିତ ଜବରଦସ୍ତ ଆକ୍ଟିଂ କରିଛନ୍ତି। ଏହି ସିରିଏଲଟି ସରିବା ପରେ ଦର୍ଶକମାନେ ଏହି ସିରିଏଲଟିକୁ ବହୁତ ମିସ୍ କରୁଛନ୍ତି, କିନ୍ତୁ ଅମର ଓ ନିକିତାଙ୍କ ଯୋଡ଼ିକୁ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ବି ଭୁଲି ପାରିନାହାନ୍ତି। ଦୁହିଁଙ୍କ ଯୋଡ଼ିରେ ଏକ ନୂଆ ସିରିଏଲକୁ ଦେଖିବା ପାଇଁ ଦର୍ଶକମାନଙ୍କର ଡିମାଣ୍ଡ ରହିଛି, ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ତାଙ୍କ ଡିମାଣ୍ଡର ସମ୍ପୂର୍ଣ୍ଣ ହେବ। ନିକିତା ଏବଂ ଅମରଙ୍କ ଯୋଡ଼ିରେ ପୁଣି ଥରେ ଏକ ନୂଆ ସିରିଏଲ ପ୍ରସାରିତ ହେବ। ତ ନିକିତା ମିଶ୍ର ଏବେ କୌଣସି ବି ସିରିଏଲରେ କାମ କରୁନାହାନ୍ତି। ସେ ଏବେ ବର୍ତ୍ତମାନ ସମୟରେ ବାହାଘର ତାଙ୍କର ସରିଯାଇଛି। ବାହାଘର ପରେ ସେ ଶାଶୁ ଘରେ ରୋଷେଇ କରୁଥିବାର ନଜରରେ ଆସିଛନ୍ତି। ନିଜ ହାତରେ ପରିବା କାଟି ଚୁଲିରେ ରୋଷେଇ କରୁଥିବାର ନଜରରେ ଆସିଛନ୍ତି। ଏହା ହେଉଛି ତାଙ୍କ ରିଲ୍ ଲାଇଫରେ। ଆଗାମୀ ଦିନମାନଙ୍କରେ ନିକିତା ମିଶ୍ର ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରୁଛନ୍ତି। ଏମିତି ଏକ ସୁଟିଂ ସେଟ୍ର ଫଟୋ ଭିଡ଼ିଓ ସେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ତ ବର୍ତ୍ତମାନ ସମୟରେ ନିକିତା ମିଶ୍ର ସିରିଏଲରୁ ଅଭିନୟ ଛାଡ଼ି ଏବେ ବହୁତ ସାରା ଓଡ଼ିଆ ଆଲବମରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି। ଜବରଦସ୍ତ ହିଟ୍ ଆଲବମ୍ ସଙ୍ଗ ମଧ୍ୟ ଦେଉଛନ୍ତି, ଯାହାକି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିକିତା ମିଶ୍ରଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ? ନିକିତାଙ୍କ ଆଉ ଅମରଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ? ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।